ଉଠ, ଉଠ ନିର୍ଲଜ, ଉଠ। ଧନ୍ୟବାଦ ରୁଖସାର, ଧନ୍ୟବାଦ ବାଦଶାହୀ ସଲାମତ। କିନ୍ତୁ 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 ଏ ଅବିଶ୍ୱାସୀଟାକୁ କ'ଣ କରିବା?
କିନ୍ତୁ ଏ ତୁମର ରୂପଧାରୀ ଅଟେ କିଏ?
ଏ ମୋର ଶତ୍ରୁ କହରମାନର ଏକ ଚକ୍ରାନ୍ତ। ଇଏ ତାରି ଲୋକ।
କହେରମାନ ମାନେ ସେ ସମୁଦ୍ରୀ ଡାକୁ?
ହଁ।
ହୁଁ, ଏବେ ଆମେ ଶତ୍ରୁର ଚାଲାକିକୁ ତା ମୁହଁରେ ହିଁ ମାରିବା।
କିପରି?
କହେରମାନ ତୁମ ରୂପର ଲାଭ ନେଇ ଆମକୁ ଦଗା ଦେଇଥିଲା। ଏବେ ଆମେ ତା ରୂପର ଲାଭ ନେଇ କହେରମାନକୁ ଦଗା ଦେବା। ଏବେ ଶିକାରୀ ନିଜେ ତା ଜାଲରେ ପଡ଼ିଯିବ।
କିନ୍ତୁ କିନ୍ତୁ କିପରି?
ଆମେ ୟାକୁ ସିନ୍ଧବାଦ ବୋଲି କହରମାନ ପାଖକୁ ପଠାଇଦେବା, କାହିଁକି ନା ଏ ମୂକ ହୋଇଗଲାଣି, ଆଉ କଥା କହିପାରିବ ନାହିଁ। କହେରମାନ ୟାକୁ ସିନ୍ଧବାଦ ଭାବି ମାରି ପକାଇବ, କିନ୍ତୁ ଯେତେବେଳେ ତାକୁ ସତ୍ୟ ଜଣାପଡ଼ିବ ସେ ନିଜର ମୁଣ୍ଡ କୋଡ଼ି ପକାଇବ।
ବାহ, ଆପଣ ତ ଖୁବ ସୁନ୍ଦର ଚିନ୍ତା କରିଛନ୍ତି।
ହଁ, କିନ୍ତୁ କହେରମାନ ସେସବୁ ଜାଣିବା ଆଗରୁ ତୁମର ବାଗଦାଦ ପହଞ୍ଚିବା ଅତି ଆବଶ୍ୟକ।
କିନ୍ତୁ ଏତେ ଶୀଘ୍ର ମୁଁ ସେଠି ପହଞ୍ଚିବି କେମିତି?
ତୁମେ ମସିଣା ଉପରେ ବସିଯାଅ, ଇଏ ତୁମକୁ ବାଗଦାଦ ପହଞ୍ଚାଇ ଦେବ, ଆଉ ଆମେ ୟାକୁ କହେରମାନ ପାଖକୁ ପଠାଇଦେବା।
ବହୁତ ଧନ୍ୟବାଦ। ଆଚ୍ଛା ରୁଖସାର, ବାଦଶାହ ସଲାମତ, ଖୁଦା ହାଫିଜ।
ମୋହମ୍ମଦୁର ରସୁଲୁଲ୍ଲାହ।
ଅମିଜାନ, ମୁଁ ଦେଖିପାରୁଛି। ଅମିଜାନ, ମୁଁ ଦେଖିପାରୁଛି। ଆବ୍ବା ହଜୁର, ଅମିଜାନ, ମୁଁ ଦେଖିପାରୁଛି। ଆବ୍ବା ହଜୁର, ମୁଁ ଦେଖିପାରୁଛି।
ଆଲ୍ଲାହକୁ କୋଟି କୋଟି ଧନ୍ୟବାଦ।
ଆଲ୍ଲାହ ବହୁତ ବଡ଼ ଲୋକ।
ଦୟା ତୁମର।
ତାଙ୍କରି ଦୟାରୁ ଝିଅର ଦୃଷ୍ଟି ଫେରି ଆସିଛି।
ଆମ ଝିଅର ଦୃଷ୍ଟି ଫେରି ଆସିଲା।
ସେ ବହୁତ ବଡ଼।
ଆଲ୍ଲାହ, ଦୟା ତୁମର।
ଆଲ୍ଲାହ ତୁମକୁ ଧନ୍ୟବାଦ। ଆମ ଆଖିରେ ଜ୍ୟୋତି ଆସିଗଲା। ଅମିଜାନ, ମୁଁ ଦେଖିପାରୁଛି। ଆବ୍ବା ହଜୁର, ମୁଁ ଦେଖିପାରୁଛି।
ୟା ଅଲ୍ଲାହ, ପରୱରଦିଗାର, ଅଲ୍ଲାହ, ସୁବହାନ ଅଲ୍ଲାହ, ସୁବହାନ ଅଲ୍ଲାହ, ୟା ଅଲ୍ଲାହ, ତୁମର ଦୟା ହେଲା, ତୁମର ଦୟା ଆଲ୍ଲାହ, ତୁମର ଦୟା, ତୁମର ଦୟା ଆଲ୍ଲାହ।
ୟା ଆଲ୍ଲାହ, ୟା ପରୱରଦିଗାର, ୟା ଆଲ୍ଲାହ, ହେ ପରୱରଦିଗାର,
ଦୟା କଲୁ ମୋ ରବ, ଦୟା କଲୁ, ଦୟା କଲୁ ମୋ ପରେ ଦୟା କଲୁ।
ହେ ଆଲ୍ଲାହ, ତୋତେ ଅନେକ ଧନ୍ୟବାଦ।
ଆମେ ଆଜି ବହୁତ ଆନନ୍ଦିତ, ବହୁତ ଖୁସି, ଆମେ ଅତି ଖୁସି ଅଛୁ। ନଗରପାଳ, ତୁମେ ନଗରରେ ଉତ୍ସବ ପାଳନ କର ଆଉ ସାରା ସହରକୁ ନବବଧୂ ଭଳି ସଜାଇ ଦିଅ। ୱଜିରେ ଖଜାନା, ତୁମେ ଗରିବ ଅକର୍ମଣ୍ୟ ମଧ୍ୟରେ ଖାଦ୍ୟ, ଲୁଗା ଓ ମୋହର ବାଣ୍ଟ। ବିଚାରପତି, ତୁମେ ମୃତ୍ୟୁଦଣ୍ଡ ପାଇଥିବା ଲୋକଙ୍କର ଦଣ୍ଡ କ୍ଷମା କରିଦିଅ ଓ ଆଜୀବନ କାରାବାସ ପାଇଥିବା ଲୋକଙ୍କୁ ମୁକ୍ତ କରିଦିଅ। ଆଉ କହିଦିଅ କି ବାଗଦାଦର ଖଲିଫା ହାରୁନ ରସିଦର ହୃଦୟର ଇଚ୍ଛାକୁ ଆଲ୍ଲାହ ଆଜି ପୂରଣ କରିଦେଲେ। ହେ ସତ୍ୟବାଦୀ ସାହସୀ ଯୁବକ ସିନ୍ଧବାଦ, ତୁମେ ଆମ ଜୀବନରେ ଶାନ୍ତିର ଦୂତ ହୋଇ ଆସିଛ। ମାଗ, କଣ ମାଗୁଛ? ଆମର ରାଜକୋଷରୁ ଯେତେ ଧନ ଚାହୁଁଛ ମାଗିନିଅ।
କାହାର ଦୁଃଖ ଦୂର ହେଇଗଲେ ମୋତେ ଯେଉଁ ଆନନ୍ଦ ମିଳିଥାଏ, ତାହା ମୋର ପ୍ରକୃତ ଧନ, ତାହା ମୋ ପୁରସ୍କାର ବାଦଶାହ ସଲାମତ।
ତଥାପି କିଛି ତ ମାଗ ସିନ୍ଧବାଦ, କିଛି ତ ଆମଠୁ ନେଇଯାଅ। ଆମେ ତୁମକୁ କିଛି ନା କିଛି ଦେବାକୁ ଚାହୁଁଛୁ।
ଯଦି କିଛି ଦବାକୁ ଚାହାନ୍ତି ତେବେ ଆଶୀର୍ବାଦ ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ସର୍ବଦା ଲୋକମାନଙ୍କ ସେବା କରିପାରୁଥିବି।
ଧନ୍ୟ ସିନ୍ଧବାଦ, ଧନ୍ୟ। ତୁମେ ସତରେ ମଣିଷ ନୁହଁ, ଦେବଦୂତ ଅଟ, ଦେବଦୂତ। ଆଲ୍ଲାହ ସର୍ବଦା ତୁମକୁ ତୁମ ଉଦ୍ଦେଶ୍ୟରେ ସଫଳ କରାନ୍ତୁ।
ଆମିନ, ଆମିନ।
ବଦ୍ରୁସ, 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 କୁଆଡ଼େ ମରିଗଲା ଏ ବଦ୍ରୁସ? ଏ ମସିଣା କିପରି? ମୋ ଶିକାର ସିନ୍ଧବାଦ। ସିନ୍ଧବାଦ, ମାଲିକ କହେରମାନ, ତୁମ ଉପହାର ତୁମ ସେବାରେ ପ୍ରସ୍ତୁତ ଅଛି। ଦ୍ୱିତୀୟ ସୁଖବର ଏହା ଯେ ନିଗାହସ୍ତାନ ସୁନାର ଖଣି ଅଟେ, ସେଠାରେ ଧନ ହିଁ ଧନ ଅଛି। ଆଉ ସୈନ୍ୟ ମଧ୍ୟ ଅତି ଅଳ୍ପ ଅଛନ୍ତି। ଆପଣ ସର୍ବପ୍ରଥମେ ସିନ୍ଧବାଦର ହତ୍ୟା କରି ନିଜ ଅଭିଳାଷ ପୂରା କରନ୍ତୁ, ଆଉ ପୁଣି ନିଗାହସ୍ତାନ ଦିଗକୁ ଆସନ୍ତୁ। ଆପଣଙ୍କୁ ରାସ୍ତା ସୁଗମ ମିଳିବ। ଆପଣଙ୍କ ବିଶ୍ୱସ୍ତ ବଦ୍ରୁର। କହେରମାନ, ଆଜି ତୋର ଭାଗ୍ୟ ଖୁବ ଭଲ।
ଆଜି ତୋର ଶତ୍ରୁ ତୋ ଚରଣରେ, ଆଉ ନିଗାସ୍ଥାନର ସମ୍ପଦ ମଧ୍ୟ। ନିର୍ଲଜ, ମୃତ୍ୟୁକୁ ଏତେ ପାଖରେ ଦେଖି ମୁହଁର ରଙ୍ଗ ମଧ୍ୟ ଉଡ଼ିଗଲା। ବଡ଼ ସାହସୀ ବୋଲାଉଥିଲୁ ନା? ହଁ, ଏବେ ଥରୁଛୁ କାହିଁକି? ଶବ୍ଦ ମଧ୍ୟ ବାହାରୁ ନାହିଁ। ଏଇ ହାତରେ ତୁ ମୋ ହାତକୁ କାଟିଥିଲୁ, ମନେ ଅଛି? ଏଇ ହାତରେ ତୁ ମୋ ଆଖି ଫୁଠେଇଥିଲୁ, ମନେ ଅଛି? ଏଇ ହାତରେ ତୁ ମୋ ଆଖି ଫୁଟେଇଥିଲୁ, ମନେ ଅଛି? ଏଇ ହାତରେ ତୁ ମୋ ଲୋକମାନଙ୍କୁ ମାରିଥିଲୁ। ସିନ୍ଦବାଦ, ନିଜ ଆଖି ପାଇଁ ପ୍ରାର୍ଥନା କର, ନିଜ ଆଖିର ରକ୍ଷା କର। ଏଇ ହାତରେ ତୁ ମୋ ହାତ କାଟିଥିଲୁ ସିନ୍ଦବାଦ, ଏଇ ହାତରେ। ଜୁବେଦା, ଦେଖିଲୁ ଜୁବେଦା, ଦେଖିଲୁ, ମୁଁ ସିନ୍ଦବାଦ ଠାରୁ ନିଜ ପ୍ରତିଶୋଧ ନେଇଗଲି। ଦେଖିଲୁ ଜୁବେଦା, ଦେଖିଲୁ, ମୁଁ ସିନ୍ଦବାଦ ଠାରୁ ନିଜ ପ୍ରତିଶୋଧ ନେଇଗଲି।
ଏ ତୁମେ କଣ କରିଦେଲ? ଏ ଦେଖ, ଭଲ ଭାବେ ଦେଖ, ଇଏ ତୁମର ସିନ୍ଧବାଦ ନୁହେଁ, ଆମର ବଦ୍ରୁସ, ବଦ୍ରୁସ। ଦେଖ।
ସିନ୍ଦବାଦ, ସିନ୍ଦବାଦ, ସିନ୍ଦବାଦ! ତୁ କେତେ ଦିନ ମତେ ଠକିବୁ ସିନ୍ଦବାଦ? କେତେ ଦିନ ମତେ ଠକିବୁ? କେତେ ଦିନ ମୋ ଠାରୁ ଲୁଚିବୁ? ଦିନେ ନା ଦିନେ ମୁଁ ତତେ ମାରିଦେବି ସିନ୍ଦବାଦ, ମୁଁ ତୋର ହତ୍ୟା କରିବି।